କିଡନୀ ରୋଗରେ ପୀଡ଼ିତ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଦିଲୀପ କୁମାର ବେହେରାଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତର ତଥା ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଦିଲୀପ କୁମାର ବେହେରା ଦୁଇଟି ଯାକ କିଡନୀ ନଷ୍ଟ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଚିକିତ୍ସା ପାଇଁ ବାଧାପ୍ରାପ୍ତ ହେବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆର୍ଥିକ ସାହାଯ୍ୟ କରାଯାଇଥିଲା। ଦିଲୀପ କୁମାର ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁରେ ପରିବାରବର୍ଗ, ବନ୍ଧୁ ପରିଜନ ଓ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ଗହଣରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଣ୍ଟାପାଳ ପଞ୍ଚାୟତର ଓଡ଼ିଶା ଡ୍ରାଇଭର ଭାଇମାନେ ମିଶି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ସମସ୍ତେ ଦିଲୀପ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ ଏବଂ ପଦଯାତ୍ରା କରି ଦିଲୀପ ଭାଇ ଅମର ରହେ ନାରାବାଜି ଦେଇଥିଲେ। ମୃତ ଦିଲୀପଙ୍କ ପରିବାରକୁ କଣ୍ଟାପାଳ ପଞ୍ଚାୟତର ଓଡ଼ିଶା ଡ୍ରାଇଭର ଭାଇମାନେ 10,000 ଟଙ୍କା ଓ କାମାକ୍ଷାନଗର ବ୍ଲକ ତରଫରୁ 14,000 ଟଙ୍କା ଅର୍ଥରାଶି ପ୍ରଦାନ କରି ଭବିଷ୍ୟତରେ ମଧ୍ୟ ଏପରି ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Driver Developer News.
Odisha driver ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, କାମାକ୍ଷା ଡ୍ରାଇଭର ମହାସଂଘ, କଣ୍ଟାପାଳ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିଲୀପ ଭାଇ ଅମର, ଦିଲୀପ ଭାଇ ଅମର, ଦିଲୀପ ଭାଇ।